ଜାଣିପାରୁଥିବେ କେଉଁଠି ବର୍ତ୍ତମାନ ମୁଁ ଅଛି, ବାଲିଆପାଳ ମାନେ କାଳିପଦାରେ ଅଛି। ଆଉ କାଳିପଦାରୁ ଡଗରାକୁ ମାତ୍ର 6 କିଲୋମିଟର ସମୁଦ୍ର କୂଳକୁ। ତ ସନ୍ଧ୍ୟା ହେଇଗଲାଣି, ସବୁଦିନ ସନ୍ଧ୍ୟା ହେଇଯାଏ। ତ ଆଜି ବି ସେମିତି ଟିକେ ଯିବା, ଟିକେ ଦେଖିବା ସମୁଦ୍ର କୂଳ ଢେଉର ଶବ୍ଦ ଶୁଣିବା, ପଳେଇ ଆସିବା। ଏପଟେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ଦେଖିଲେ, ଆଉ ଏମିତି ରାସ୍ତା ସବୁ ରହିଛି ନର୍ମାଲ, ବହୁତ ଭଲ ଲାଗିବ ଆକ୍ଚୁଆଲି ଆପଣ ଆସିଲେ। ହେଲେ ବଡ଼ ବସ୍ ଆସିପାରିବନି, ବଡ଼ ଗାଡ଼ି ଆସିପାରିବନି, ଏଇଟା ହେଉଛି କଥା। ଏଇଟା କିଛି ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ଯାହାକି ସରିଯାଇଛି। ପାଖାପାଖି ବି ହୋଟେଲ ବହୁତ ସାରା ଅଛି, ଅସୁବିଧା କିଛି ନୁହେଁ, ଆପଣ ଚାଲିକି ମଧ୍ୟ ଆସିପାରିବେ। ଏଗୁଡ଼ା ସବୁ ରହୁଛି। ପବନ ଟିକେ ଜୋର ରହୁଛି, ଭଏସ୍ ଶୁଭୁନଥିବ ଠିକ୍ସେ। ସ୍ପେଶାଲ ବହୁତ ବଢ଼ିଆ ଟାଇମ୍ରେ ମୁଁ ପହଞ୍ଚିଛି। ଏଇଟା ହେଉଛି ଆପଣଙ୍କର ଦେଖିପାରୁଥିବେ ମାର୍କେଟ ଟାଇପ୍ର। ସେପଟେ ଆପଣ ବୁଲିବାକୁ ଯିବେ, ଏଠୁ ଆସିକି ସପିଂ। ବହୁତ ସୁନ୍ଦର ଲାଗିବ ପରିବେଶଟା। ଏଗୁଡ଼ା ସବୁ ପକ୍କା ହେଇଯାଇଛି ନା, ତ ଆରାମସେ ଆପଣ ବାଇକ୍ ନେଇକି ଏଠି ଝୁମି ପାରିବେ। ସବୁଠୁ ବଡ଼ କଥା ହେଉଛି ଏଇଟା, ଆପଣ ଡାଇରେକ୍ଟ ସମୁଦ୍ର କୂଳକୁ ବାଇକ୍ ନେଇକି ଯିବେ। ଦେଖୁଛନ୍ତି ନା କେତେ ସୁନ୍ଦର ପରିବେଶ। ଏଠି ହେଉଛି ନାଲି କଙ୍କଡ଼ା ସବୁଠାରୁ ଫେମସ୍। କେତେ ସୁନ୍ଦର ଲାଗୁଛି। ଗୋଟେ ସେଲ୍ଫି ନେଉଛନ୍ତି। Wow. Actually ବାଇକ୍ରେ ରଖିଛି ମୋବାଇଲ ନା, ଆକ୍ଚୁଆଲି କ'ଣ କହିବି, ବାସ୍ ଏଠି ଝୁମିବାର ଅଛି, ନାଚିବାର ଅଛି। କେହି ଜାଣିପାରିବେନି ବାସ୍। ଡଗରା ଇଏ ହେଉଛି ସ୍ପେଶାଲ ବିଚ୍, ଯେଉଁଟାକି ସନ୍ଧ୍ୟା ସମୟରେ ବୁଲିବ ଯେଉଁ ଇଚ୍ଛା ଏଠି। ଆପଣ ତ ଜାଣିଥିବେ ଜୁଆର ଭଟ୍ଟା, ସେମିତି ଏବେ ପାଣି ପଳେଇ ଆସିଛି, ପୁଣି ସେ ସମୁଦ୍ର କ୍ରମେ ସେ ପଳେଇଯିବ। ସମୁଦ୍ର ପାଖକୁ ଆସିଲେ ହାଡ଼ିଆଣି ଯେଉଁଠି ଥିଲେ ବି ମୋତେ ମନେ ପଡ଼େ, ଯେମିତି ସେ ଡାକୁଛି ଆଉ ପାଖରୁ ପୁଣି ଫେରି ଯାଉଛି, ହେଲେ ତାକୁ ମୁଁ ଆଣିପାରୁନି। ଢେଉ ଦେଖୁଛନ୍ତି, ଏ ଢେଉ ସତରେ ଯେମିତି ମୋ ହାଡ଼ିଆଣି ଆସୁଛି ଆଉ ଏ ଢେଉରେ ଅପେକ୍ଷା କରୁଛି, ମୋତେ ନେଇଛି, ପୁଣି ସେ ଫେରି ଯାଉଛି, ମୁଁ ତାକୁ ଆଣିପାରୁନି। କ'ଣ ବା ମୁଁ କହିବି? ଯଦି ଏଥର ସେ ଆସିପାରିଥାନ୍ତା ତ ନିଶ୍ଚିତ ସାଥିରେ ବୁଲାବୁଲି କରିପାରିଥାନ୍ତା। ଆକର୍ଷଣ ହେଉଛି ଏଇ ସବୁ ନାଲି କଙ୍କଡ଼ା, ଦେଖିପାରୁଥିବେ କେତେ ସାରା ନାଲି କଙ୍କଡ଼ା ଅଛନ୍ତି। ଯୁଆଡ଼େ ଦେଖିବେ ଖାଲି ନାଲି କଙ୍କଡ଼ା, ଆଉ କିଛି ଆଖି ପାଇବନି, ଏତେ ନାଲି କଙ୍କଡ଼ା। ଦେଖନ୍ତୁ ସେପଟେ ସବୁଆଡ଼େ ଯୁଆଡ଼େ ଦେଖିବେ ଖାଲି ନାଲି କଙ୍କଡ଼ା, ଯୁଆଡ଼େ ଦେଖିବେ। ଦେଖନ୍ତୁ ନା କେମିତି ଦୌଡ଼ିଛନ୍ତି। ଆଉ ମୁଁ କ'ଣ କହିବି ଆପଣଙ୍କୁ, ତ ମୁଁ ଡଗରାରେ ଅଛି ଏବେ ସି ବିଚ୍ରେ। ଆପଣ ଦେଖିପାରୁଥିବେ ବାଦଲ କେମିତି ରହିଛି, ପବନ ଆପଣ ଜାଣିପାରୁଥିବେ ଚୁଟି ଦେଖିକିରି ତ କେମିତି ଉଠୁଛି। ତ ମୋ ବାଇକ୍ ଏଠି ରହିଲା, ଆକ୍ଚୁଆଲି ବାଲିରେ ରୁହେନି, ସେଥିପାଇଁ ଗୋଟେ ପାଣି ବୋଟଲ ଆଣିଥିଲି, ସେ ପାଣି ବୋଟଲକୁ ରଖିଦେଇଛି। ଆଉ ଏହାର ଖାସିୟତ ଯଦି କୁହାଯିବ ଡଗରାର, ଏଠି ନାଲି କଙ୍କଡ଼ା ଆପଣ ବହୁତ ଦେଖିବାକୁ ପାଇବେ। ତ ଏବେ ଦେଖିବାକୁ ପାଇବେ କି ନାହିଁ ମୁଁ ଜାଣିନି, ତ ହେଲେ ମଧ୍ୟ ମୋର ଭିଡ଼ିଓ ଅଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ ଅଳ୍ପ ଅଳ୍ପ କରି ବୋହି ଚାଲିଛି ସମୁଦ୍ରର ପାଣି। ଆଉ ଏପଟେ ସେମିତି ସନ୍ଧ୍ୟା ଟାଇମ୍ର ଦୃଶ୍ୟ କେମିତି ଲାଗୁଥିବ କୁହନ୍ତୁ। ଜାଣିପାରୁଥିବେ ମୋର ଫିଲିଙ୍ଗସ୍ ଦେଖିକି ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି। ଆପଣ ବି ସନ୍ଧ୍ୟା ଟାଇମ୍ ଯଦି ଆସିବାକୁ ଚାହୁଁଛନ୍ତି ଏପଟେ ସାଇଡ଼୍ରେ, ଏମିତି ପବନ ଟିକେ ଆସୁଥିବ, ଆପଣ ବୁଲିବେ ହାତ ଧରିକିରି, ତାହାଠୁ ସୁଖ ଆଉ କିଛି ଅଛି ମୋତେ କହିଲେ? ଜୀବନରେ କିଛି ନୁହଁ, ଟଙ୍କା ପଇସା ଗର୍ବ ଏସବୁ ଛାଡ଼ି ଦିଅନ୍ତୁ, ବାସ୍ ଯେତିକି ଦିନ ଆପଣ ଏ ଶରୀର ନେଇକି ଆସିଛନ୍ତି ପୁରା ଫୁଲ୍ ଏନ୍ଜୟ କରନ୍ତୁ। କେତେବେଳେ ଯେ ଶରୀର ନଷ୍ଟ ହୋଇଯିବ କିଏ ବା ଜାଣିଛି, ତେଣୁ ଜୀବନକୁ ଉପଭୋଗ କରିକି ଯିବା ଅଛି।